ZEE5 app download करें और देखें पूरे एपिसोड बिल्कुल फ्री।
ପୃଥିବୀକୁ ସୃଷ୍ଟି କରିବା ପରେ ପରମାତ୍ମା ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟ ସହିତ ତାଙ୍କର ପ୍ରଥମ ସର୍ତ୍ତ କ'ଣ ଥିଲା ଜାଣିଛନ୍ତି? ମୁଁ ତତେ ପୃଥିବୀ ପୃଷ୍ଠକୁ ଛାଡୁଛି, ତୋର ଏକମାତ୍ର ଲକ୍ଷ୍ୟ ତୁ ଏ ପୃଥିବୀକୁ ଛାଡ଼ିବା ପୂର୍ବରୁ ପୃଥିବୀକୁ ଆହୁରି ଶ୍ରେଷ୍ଠ ଓ ସୁନ୍ଦର କରିବୁ, ପବନରେ ମଧୁ ଭରିବୁ, ସତ୍ୟ, ଧର୍ମ ଓ ନ୍ୟାୟର ସ୍ଥାପନା କରିବୁ, ସମାଜକୁ ଶୁଦ୍ଧ ଓ ସଂସ୍କୃତି ସମ୍ପନ୍ନ କରିବୁ। ତେବେ ଯାଇ ତୋ ମାନବ ଜନ୍ମ ସାର୍ଥକ ହେବ। କିନ୍ତୁ ପୃଥିବୀକୁ ତୋର ସମ୍ପତ୍ତି ବୋଲି ଭାବିବୁନି, କାରଣ ତୁ ଆସିବା ପୂର୍ବରୁ ଏ ପୃଥିବୀ ଥିଲା, ତୁ ଆସିବା ପରେ ମଧ୍ୟ ରହିବ। କିନ୍ତୁ ମନୁଷ୍ୟ ଏ ପୃଥିବୀକୁ ନିଜର ସ୍ଥାୟୀ ସ୍ଥାନ ବୋଲି ଭାବିଦେଲା। ପରମାତ୍ମାଙ୍କୁ ଭୁଲି ଧନ, ଜନ, ସମ୍ପତ୍ତି, ସମ୍ପର୍କ ଭିତରେ ବାନ୍ଧି ହେଇଗଲା। ତାହା ହିଁ ହେଲା ମନୁଷ୍ୟ ପତନର କାରଣ। ଏ ପୃଥିବୀ ଆପଣଙ୍କର ଭଡ଼ା ଘର। ନିଶ୍ୱାସ ରୂପୀ ମାଲିକ ଯୋଉଦିନ ଆପଣଙ୍କୁ ବାହାରି ଯିବାକୁ କହିବ, ଆପଣଙ୍କୁ ବାହାରି ଯିବାକୁ ପଡ଼ିବ। ଅତଏବ ପୃଥିବୀ ରୂପୀ ଭଡ଼ା ଘରକୁ ଛାଡ଼ିବା ପୂର୍ବରୁ ଭଡ଼ା ଘରକୁ ଆହୁରି ସୁନ୍ଦର କରନ୍ତୁ। ଏହା ହିଁ ହେବ ପରମାତ୍ମାଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା। ଯାଅ, ସ୍ୱର୍ଗକୁ ଯାତ୍ରା କର।
ଅନ୍ୟାୟ, ଅତ୍ୟାଚାର ଇଏ, ଅଧର୍ମ ଇଏ। ଅତିଥି ଭାବେ ତମେ ଯାହାକୁ ଆବାହନ କରିଥିଲ, ତାକୁ ତମେ ତମ ନିଜ ହାତରେ ହତ୍ୟା କରିଛ। ହେ ପାଣ୍ଡବ ଗଣ, ଏ ପାପର ମୂଲ୍ୟ ତମକୁ ଦବାକୁ ପଡିବ।
ଶାନ୍ତ ହୁଅ ଯୁବରାଜ ଦୁର୍ଯ୍ୟୋଧନ। ଶିଶୁପାଳ ସ୍ୱଭାବରେ ଅତ୍ୟାଚାରୀ ଥିଲେ। ତାଙ୍କର ଶତେକ ଅତ୍ୟାଚାରକୁ ମୁଁ ସହ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲି, କିନ୍ତୁ ଶତାଧିକ ଅତ୍ୟାଚାରକୁ ନୁହେଁ। ମୁଁ ତାଙ୍କୁ ମୃତ୍ୟୁ ଦେଇନି, ତାଙ୍କୁ ମୁକ୍ତି ଦେଇଛି। ତାଙ୍କ ଦେହର ଅବସାନ ହିଁ ଘଟିନି, ବରଂ ଏ ଦେହର ଜଗତରୁ ସେ ବିଦେହର ଜଗତକୁ ଯାତ୍ରା ହିଁ କରିଛନ୍ତି।
ଥାଉ ଥାଉ ଗୋବିନ୍ଦ, ଥାଉ। ତମ ଦୟା ଆଉ ଦାନର ଜୀବନ ବଞ୍ଚିବା ପାଇଁ ଆର୍ଯ୍ୟାବର୍ତ୍ତ ବାଧ୍ୟ ନୁହେଁ। ଅତିଥି ଦେବ ଭବ। ତମେ ଅତିଥିର ହତ୍ୟା କରି ଦେବ ହତ୍ୟାର ପାପ କରିଛ, ତେଣୁ ତମକୁ ଏ ପାପର ମୂଲ୍ୟ ଦବାକୁ ପଡିବ ଗୋବିନ୍ଦ। ତମେ ଗୋବିନ୍ଦ ହେଲେ ମୋ ମାନ ଗୋବିନ୍ଦ, ତମେ କୃଷ୍ଣ ହେଲେ ମୁଁ ଦ୍ୱିତୀ କୃଷ୍ଣ। ଶିଶୁପାଳଙ୍କୁ ହତ୍ୟା କରି ତମେ ତମ ସ୍ୱେଚ୍ଛାଚାରିତାର ପ୍ରମାଣ ଦେଇଛ। ତାର ଫଳ ତମକୁ ଅବଶ୍ୟ ଭୋଗିବାକୁ ପଡିବ ଗୋବିନ୍ଦ, ଅବଶ୍ୟ ଭୋଗିବାକୁ ପଡିବ।
ଧନ ରହିଯା, ଧନ ରହିଯା।
ସେ ଗୋବିନ୍ଦ ସହ ଲଢ଼େଇ କରିବା ଏତେ ସହଜ ନୁହଁ।
ସିଏ ଗୋବିନ୍ଦ ହେଲେ ମୁଁ ମାନ ଗୋବିନ୍ଦ। ୟା ସହିତ ଯୁଦ୍ଧ ନିଶ୍ଚିତ।
ଏସବୁ କଣ ହଉଛି ରାଜମାତା? ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କଣ ଭ୍ରାତା ଗୋବିନ୍ଦକୁ ଯୁଦ୍ଧ ପାଇଁ ଆହ୍ୱାନ କରୁଛନ୍ତି?
ପିମ୍ପୁଡ଼ି ଭଳି କ୍ଷୁଦ୍ର ଜୀବଟିଏ ମଧ୍ୟ ବେଳେବେଳେ ପକ୍ଷୀ ବାହାରିଯାଏ, କିନ୍ତୁ ତାର ପରିଣାମ ଭୟଙ୍କର ହେଇଥାଏ ଭଦ୍ରା।
କିନ୍ତୁ ଭ୍ରାତା ଗୋବିନ୍ଦ ତ ଏସବୁକୁ ସ୍ମିତହାସ୍ୟ ସହ ସହୁଛନ୍ତି।
ଯେ ପର୍ଯ୍ୟନ୍ତ ପାଣ୍ଡବଗଣ ଅଛନ୍ତି ସେ ପର୍ଯ୍ୟନ୍ତ ବାସୁଦେବଙ୍କ ଶରୀରକୁ ସ୍ପର୍ଶ କରିବାର ସାହସ ଦୁର୍ଯ୍ୟୋଧନର ନାହିଁ।
ମୁଁ କିନ୍ତୁ ଚିନ୍ତିତ ରାଜମାତା, ଯଦି ଭ୍ରାତା କ୍ରୋଧ କରନ୍ତି ତାହେଲେ?
ରାତ୍ରିର ଆକାଶରେ କେହି କେବେ ସୂର୍ଯ୍ୟ ଦେଖିନାହାନ୍ତି, ଠିକ୍ ସେମିତି ଗୋବିନ୍ଦଙ୍କ ମୁଖରେ ଜଗତରେ କେହି କେବେ କ୍ରୋଧ ଦେଖିନାହାନ୍ତି। ସେ ତ ପରିଣାମଦର୍ଶୀ। ଦୁର୍ଯ୍ୟୋଧନକୁ ସେ ନିଶ୍ଚିତ ଭାବରେ ପରିଣାମ ପ୍ରଦାନ କରିବେ। ତମେ ଖାଲି ଅପେକ୍ଷା କର ଭଦ୍ରା।
ରେ ଅହଙ୍କାରୀ ଗୋବିନ୍ଦ, ତୋ ଅହଙ୍କାରର ପରିଣାମ ତତେ ଆଜି ଭୋଗିବାକୁ ପଡିବ।
ପୁଷ୍କରିଣୀରେ ସନ୍ତରଣ ଅତି ସହଜ, ହେଲେ ସାଗରରେ ନୁହେଁ।
ତମେ ରୁହ ମାମାଶ୍ରୀ, ଜାଣିନ ଏ ମାନ ଗୋବିନ୍ଦର ସାମର୍ଥ୍ୟ କେତେ। ଏ ଗୋବିନ୍ଦକୁ ଧରାଶାୟୀ କରିବାକୁ ମତେ ଗୋଟିଏ ମୁହୂର୍ତ୍ତ ବି ଲାଗିବନି। ଆ ଗୋବିନ୍ଦ, ଆ, ମୋ ସହିତ ଲଢି ପ୍ରମାଣ କରିଦେ ଯେ ତୁ ସମଗ୍ର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ। ଆ!
ଦୁର୍ଯ୍ୟୋଧନ!
ଭ୍ରାତା ଦୁର୍ଯ୍ୟୋଧନ, ପ୍ରଥମେ ତମକୁ ଏ ଗାଣ୍ଡିବଧାରୀ ଅର୍ଜୁନର ସମ୍ମୁଖୀନ ହବାକୁ ପଡିବ। ତାପରେ ଯାଇ କେଶବଙ୍କ ଚିନ୍ତା କରିବ ତମେ।
ଗୋଟିଏ ଗଦାଘାତରେ ଯଦି ତୋର ମେରୁଦଣ୍ଡ ମୁଁ ଚୂର୍ଣ୍ଣ ନ କରିଛି, ତାହେଲେ ମୋ ନାଁ ଭୀମସେନ ନୁହଁ।
ଗୋବିନ୍ଦ ଅଗ୍ନି ଧନ, ଅଗ୍ନି। ଅଗ୍ନି ସହିତ ଖେଳିଲେ ପରିସ୍ଥିତି ଭୟାବହ ହେବ।
ତମେ ସ୍ଥିର ରୁହ ମାମାଶ୍ରୀ, ମତେ ଆଜି ମୋ ଜୀବନର ନିଷ୍ପତ୍ତି ନବାକୁ ଦିଅ। ରେ ରେ ମୂଢ ଗୋବିନ୍ଦ, ପାଣ୍ଡବ ମାନଙ୍କ ଆଢୁଆଳରେ ଲୁଚିଛୁ କଣ? ସମ୍ମୁଖକୁ ଆ, ମୋ ସହିତ ଲଢିକି ଦେଖା। ତୁ ଗୋବିନ୍ଦ ହେଲେ ମୁଁ ମାନ ଗୋବିନ୍ଦ। ଆଜି ଏଇଠି ପ୍ରମାଣ ହେଇଯିବ ଯେ କାହାର କେତେ ସାମର୍ଥ୍ୟ।
ରହିଯା ମାନଗୋବିନ୍ଦ। ଗୋବିନ୍ଦକୁ ଯୁଦ୍ଧ ପାଇଁ ଆହ୍ୱାନ କରିବା ତମର କୌଣସି ଅଧିକାର ନାହିଁ ମାନଗୋବିନ୍ଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।